10 ଜଣ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି।
Chief Minister and Dilip sir ଟିକେ ଆମକୁ ହେଲ୍ପ କଲେ, ଆମେ ଏଇଠି ଆସିପାରିଲୁ।
ତାଙ୍କ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି।
ଆଣ୍ଡ ସିଚୁଏସନ୍ ଆମେ we don't know କି ଏଇଟା ଠିକ୍ ହେଇପାରିବ କି ନାହିଁ ଏତେ ଜଲ୍ଦି। It will take time and
exactly madam, ଆପଣ ଜାଣିଲେ କେବେ ପ୍ୟାନିକ୍ ସିଚୁଏସନ୍? କେବେଠୁ ଆପଣ ଫଲୋ ଅପ୍ କରିବା ଆରମ୍ଭ କଲେ?
ଏଇଟା 3 ତାରିଖଠୁ ହେଲାଣି, 3 ତାରିଖ ରାତିଠୁ ହେଇଗଲା।
ରିକ୍ୱେଷ୍ଟ କେବେଠୁ କଲେ?
ଆମେ ଜଷ୍ଟ ବସୁଥିଲୁ, ଆମକୁ ନୋଟିସ୍ ଆସିଲା କି କର୍ଫ୍ୟୁ ଲାଗିଲାଣି, 144 ଲାଗିଲାଣି ସେ ଜାଗାରେ। ଆଉ ଆମକୁ ନୋଟିସ୍ ଆସିଲା ସେଇଦିନ କି କର୍ଫ୍ୟୁ ହେଇଗଲାଣି। ଆଉ ସେଇଦିନଠୁ ପୁଣି ପୁରା ବମ୍ ବ୍ଲାଷ୍ଟ ବଗେରା ଆଉ ସେଇଠି ଫାୟାରିଂ ବଗେରା ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ବାସ୍ ସିଚୁଏସନ୍ ଆମେ ବାସ୍ ଡରି ଡରି ରହୁଥିଲୁ। ଇଭେନ୍ ଟିକେ ଫୁଡ୍ କ୍ରାଇସିସ୍ ହେବା ଷ୍ଟାର୍ଟ ବି ହେଇଯାଇଥିଲା। ତ ଆମେ ପୁଣି ମେଲ୍ ବଗେରା କଲୁ ଆଉ ଟଚ୍ ରହିଲୁ ତାକି ଜଲ୍ଦି ଜଲ୍ଦି ଇଭାକୁଏସନ୍ ହେଇଯାଉ। ଆଣ୍ଡ ଗଭର୍ଣ୍ଣମେଣ୍ଟ ବହୁତ ବହୁତ ଫାଷ୍ଟଲି ଆମକୁ ଇଭାକୁଏଟ୍ କଲା ଏଇଠୁ ଆଣ୍ଡ ବହୁତ ଗ୍ରେଟଫୁଲ୍ ଅଛୁ ଆମେ ତା ପାଇଁ।
Your good name and course ଜାଣିପାରିବି?
My good name is Ananya Rath and ମୁଁ BSc Agriculture third year ଅଛି।
ଏବେ ଆପଣ ଆଶ୍ୱସ୍ତ ନିଜ ଜନ୍ମ ମାଟିରେ?
ଆଜ୍ଞା।
All the best, thank you.
Thank you, thank you.
ଆମେ ଆଉ କିଛି ପିଲାଙ୍କ ସହିତ କଥା ହେବା। ବଲାଙ୍ଗୀର ବି ଭାଇ ଅଛନ୍ତି, ଯେଉଁମାନେ ସେଠି ପାଠ ପଢ଼ୁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ବି ମେଡ଼ିକାଲ ସାଇନ୍ସରେ କରୁଛନ୍ତି। ଏମାନେ କିନ୍ତୁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଏଗ୍ରିକଲଚରରେ ପାଠ ପଢ଼ୁଛନ୍ତି। ଆମେ ଟିକେ ଆପଣଙ୍କଠୁ ଜାଣିବା କେବେଠୁ କ'ଣ ସ୍ଥିତି ହେଲା, ଟିକେ ଆପଣଙ୍କ ନାଁ, ଗାଁ, କେଉଁଠୁ ଆସିଛନ୍ତି?
ସାର୍, ମୁଁ ଶୁଭଙ୍କର ବାରିକ, ମାଲକାନଗିରିରୁ ଆସିଛି। ଏବେ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟିରେ ପିଜି କରୁଛି। ଆଉ ସେଇଠିର ଅବସ୍ଥା ବହୁତ ଖରାପ ହିଁ ଅଛି। ଆମ ହଷ୍ଟେଲ ପାଖରେ ବମ୍ ଫାଟିବାର ଆମେ ସାଉଣ୍ଡ ଶୁଣିଛୁ, ନିଆଁ ଜଳେଇ ଦେଇଛନ୍ତି ଚାରିଆଡ଼େ। ଆଉ ୟୁନିଭର୍ସିଟି ଭିତରେ କିନ୍ତୁ କିଛି ଅସୁବିଧା ହେଇନି ଆମର। ଖାଇବା ପିଇବା ମଧ୍ୟ ଠିକ୍ଠାକ୍ ଅଛି, ଯେତେ ମେସ୍ ଯେଉଁମାନେ ଚଲାଉଥିଲେ ଠିକ୍ଠାକ୍ ଚଲେଇଛନ୍ତି, କିନ୍ତୁ ବାହାର ପରିସ୍ଥିତି ବହୁତ ହିଁ ଖରାପ ଅଛି।
କେବେଠୁ ଆପଣ ରିକ୍ୱେଷ୍ଟ କରିବା ଆରମ୍ଭ କଲେ, ଆସିବା ପାଇଁ ଏଠିକି ଚାହିଁଲେ?
ଆମେ 2-3 ଦିନ ହେଲା ସାର୍ଙ୍କୁ ରିକ୍ୱେଷ୍ଟ କଲା ପରେ ସାର୍ ଆମ ସହିତ କଣ୍ଟାକ୍ଟ କରିକିରି ଆମକୁ ବହୁତ ସୁବିଧାର ସହିତ ଆମକୁ ଇଭାକୁଏଟ୍ କରିଛନ୍ତି।
ଆଉ କାହାକୁ ସାହାଯ୍ୟ ସହଯୋଗ ମାଗିଥିଲେ ନା କେବଳ ରାଜ୍ୟ ସରକାର?
ନାଇଁ, ଆମେ ଆଉ କାହାକୁ ଏତେ କିଛି ମାଗିନୁ, ଖାଲି ସାର୍ଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ। ତା ହିସାବରେ ସାର୍ ଜଲ୍ଦି ଆମକୁ ଇଭାକୁଏଟ୍ କରିଥିଲେ।
ଠିକ୍ ଅଛି, thank you very much.
ଆଜ୍ଞା।
ଆମେ କଥା ହେଉଥିଲେ, ଏବେ ସମସ୍ତେ ଆଶ୍ୱସ୍ତ, ନିଜ ଜନ୍ମ ମାଟିରେ ପହଞ୍ଚିଛନ୍ତି। ଯଦିଓ କହୁଥିଲେ ହଷ୍ଟେଲ ଭିତରେ କିଛି ସମସ୍ୟା ନଥିଲା, କିନ୍ତୁ ସମସ୍ତେ ପ୍ୟାନିକ୍ ଅବସ୍ଥାରେ ଥିଲେ। ବାହାରେ, ଗେଟ୍ ବାହାରେ ବମ୍ ଫୁଟୁଥିଲା, ସ୍ଥିତି ସଙ୍ଗୀନ ଥିଲା, ଭୟଭୀତ ଲାଗୁଥିଲା। ଆମେ ଆଉ ଜଣେ ଛାତ୍ରଙ୍କ ସହିତ କଥା ହେବା, ଟିକେ ଜାଣିବା ଆପଣଙ୍କ ନାଁ ଆଉ କ'ଣ ପାଠ ପଢ଼ୁଥିଲେ, କେମିତି ସ୍ଥିତି ଥିଲା?
ସାର୍ ନମସ୍କାର, ମୁଁ ଆଶୁତୋଷ ବିଷୋୟୀ। ମୁଁ BSc second year agriculture. ଆଉ ଆମର କଲେଜ ତ ସେମିତି କିଛି ଆଫିଲିଏଟେଡ଼ ନଥିଲା ଆଉଟସାଇଡ଼ର୍ସଠୁ, କିନ୍ତୁ ବାହାରେ ଯେଉଁ ସିଚୁଏସନ୍ ଥିଲା ସେଇଟା ଆମ ଦି କମ୍ପ୍ଲିଟଲି ଅଡ଼ିବଲ୍ ଥିଲା। ବାହାରର ମେନ୍ ଆମ ଦି ମେନ୍ ଡର ଥିଲା କି ଆମେମାନେ ବାହାରଠୁ କଟିଯିବୁ, କିଛି କଣ୍ଟାକ୍ଟ ରଖିପାରିବୁନୁ, କିଛି ନାହିଁ। କିନ୍ତୁ ୱାଇଫାଇ ହଷ୍ଟେଲର ଚାଲୁଥିଲା, ତ ଯାହା ବି ସ୍ଲୋ ସ୍ପିଡ଼ ଥିଲା ତାହା ଲାଗି ଆମେମାନେ ଅପଡ଼େଟେଡ଼ ଥିଲୁ ନ୍ୟୁଜ୍ ବିଷୟରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟଠୁ କଣ୍ଟାକ୍ଟ କରିପାରିଲୁ, ଆମ ପେରେଣ୍ଟସଠୁ କଣ୍ଟାକ୍ଟରେ ଥିଲୁ। ସେଇଆ ଲାଗି ଆମେମାନେ ଟିକେ ଡର କମ୍ ଥିଲା। ଆଉ ବାକି ଖାଇବା ପିଇବା ଟିକେ କମ୍ ହେଇଯାଇଥିଲା, ସରି ଆସିଥିଲା। ଆଉ ବାହାରୁ ମଗେଇଲେ ବି ଏବେ ଆସିଥିବ କି ନାହିଁ, ଆମେମାନେ ଆଉ କଣ୍ଟାକ୍ଟରେ ନାହିଁ। କଲେଜର ପିଲାମାନଙ୍କଠୁ କଥା ହେଇନୁ ଆମେମାନେ ରେଗୁଲାର ଟ୍ରାଭେଲିଂ ଲାଗି। ଆଉ ଯାହା ବି ଥିଲା ଟିକେ ଟେନ୍ସ କଣ୍ଡିସନ୍ ତ ଥିଲା। ଆମେମାନେ ଆସିବା ଟାଇମ୍ରେ ବି ଆମ ଉପରେ ଯାହା ଆଟାକ୍ ହେଲା।
ଏବେ ଟିକେ ରିଲାକ୍ସ?
ଏବେ ତ ସାର୍ ରିଲାକ୍ସড ଅଛୁ। ଓଡ଼ିଶା ଆମର ମାଟି, ସେଇଠି ତ ଆମେମାନେ ନିଜେ ଫ୍ରିଲି ଅଛୁ ନା sir.
Okay, thank you, all the best.
Thank you.
ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଯେତେ ପ୍ରତିକ୍ରିୟା ନେବା ସେତେ କମ୍ ହେବ। 10 ପିଲା ଆସିଛନ୍ତି, ଆହୁରି 19 ପିଲା ଅଛନ୍ତି। ଆମେ ଟିକେ ଆପଣଙ୍କଠୁ ବି ଜାଣିବା, ଆପଣ କ'ଣ ପାଠ ପଢ଼ୁଥିଲେ, କେଉଁ ୟୁନିଭର୍ସିଟିରେ ପଢ଼ୁଥିଲେ, ସ୍ଥିତି କେମିତି ଥିଲା?
ଆଜ୍ଞା,
ସମାନ ସମସ୍ତେ ଗୋଟେ ହଷ୍ଟେଲରେ ଥିଲେ କି?
ସେଣ୍ଟ୍ରାଲ ଆଗ୍ରିକଲଚର ୟୁନିଭର୍ସିଟିରେ ପଢ଼ୁଥିଲୁ। ଆଉ ଆମେ ସେଣ୍ଟ୍ରାଲ ଆଗ୍ରିକଲଚର ୟୁନିଭର୍ସିଟିରେ ଟୋଟାଲ 12 ଜଣ ଷ୍ଟୁଡେଣ୍ଟ ଥିଲୁ। ଆଉ ସବୁ କ୍ୟାମ୍ପସ୍ ଭିତରେ ଅଲଗା ଅଲଗା ଚାରିଟା ହଷ୍ଟେଲରେ ରହୁଥିଲୁ 12 ଜଣ ତ। କିନ୍ତୁ କ୍ୟାମ୍ପସ୍ ଭିତରେ କିଛି ଇଫେକ୍ଟ ନଥିଲା, କିନ୍ତୁ ଜଷ୍ଟ କ୍ୟାମ୍ପସ୍ ବାହାରେ ଓପନଲି ଫାୟାର ଚାଲିଥିଲା ଆଉ ପବ୍ଲିକ ଲୋକମାନେ ହାତରେ ବନ୍ଧୁକ ଧରି ଚାଲୁଥିଲେ, ତ ବମ୍ ମାରି ବି ହେଉଥିଲା। ଆଉ ଟୋଟାଲ କଲେଜ ଚାରିପାଖ ଯାକ ପାହାଡ଼ ନିଆଁ ଲଗେଇ ଦେଇଥିଲେ। ଏଇଭଳିଆ ଥିଲା କଣ୍ଡିସନ୍, କିନ୍ତୁ କଲେଜ କ୍ୟାମ୍ପସ୍ ଭିତରେ କିଛି ଇଫେକ୍ଟ ନଥିଲା। ତ ସେମିତି କିଛି ଟିକେ ଡର ଲାଗୁଥିଲା।
ତ କେବେଠୁ ଆପଣ ଫିଲ୍ କଲେ ନାଇଁ ମୋତେ ଏଠି ରହିବାର ନାହିଁ, ଘରକୁ ପଳେଇବାର ଅଛି?
ଗୁରୁବାର ଦିନ ରାତି 1 2ଟାରୁ ଷ୍ଟାର୍ଟ ହେଇଥିଲା। ତ ସେଦିନ ଏତିକି କିଛି ପ୍ୟାନିକ୍ କରିନଥିଲୁ, କିନ୍ତୁ ଶୁକ୍ରବାର ଦିନ ସନ୍ଧ୍ୟା ସୁଦ୍ଧା ପୁରା ପିକ୍ରେ ଥିଲା ତାଙ୍କ କଣ୍ଡିସନଟା। ଆଉ ଶନିବାର ଦିନ ସକାଳୁ ସକାଳୁ, ଶୁକ୍ରବାର ଦିନ ବହୁତ ଡର ଲାଗିଥିଲା, କାରଣ କଣ୍ଡିସନଟା ବହୁତ ଖରାପ ଥିଲା ସେଦିନ। କିନ୍ତୁ କିଛି ଆସାମ ରାଇଫଲ ପହଞ୍ଚି ପାରିନଥିଲେ ସେଦିନ। ଶନିବାର ଦିନ ସକାଳୁ ସେମାନେ ପହଞ୍ଚିଥିଲେ, ତ ଶନିବାର ଦିନ ଟିକେ ନର୍ମାଲ ହେଇଥିଲା। ଫିର୍ ବି ଆମେ କାଲି ସନ୍ଧ୍ୟାବେଳେ ବାହାରିଲୁ, ତ ଆସୁ ଆସୁ 11ଟା ହେଇଗଲା। ଫିର୍ ବି ଆମ ଉପରେ ଆଟାକ୍ ହେଲା, ତ ସେଠି ଫିଲ୍ ଲାଗୁନଥିଲା, ସୁରକ୍ଷିତ ଫିଲ୍ ଲାଗୁନଥିଲା, ତ ଆସିଗଲୁ। ସେଥିପାଇଁ thankful to Odisha government.
ଆପଣଙ୍କ ନାଁ ଟିକେ?
Parthasarathi Jena from Jagatsinghpur. Thank you, sir.